ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କରଞ୍ଜକଟା ପଞ୍ଚାୟତରେ ପିଡିଏସ୍ ଚାଉଳ ବାଟମାରଣା ଅଭିଯୋଗ। ଅଭିଯୋଗ ଆଣିଲେ ଲକ୍ଷ୍ମଣପୁର ଗାଁର ହିତାଧିକାରୀ ପଞ୍ଚାନନ ନାୟକ ଓ ୱାର୍ଡ ସଭ୍ୟ ସୁବିନ୍ଦ୍ର ମଲ୍ଲିକ। ପଞ୍ଚାନନ ନାୟକଙ୍କ ଝିଅ ବିବାହ କରିସାରିଛନ୍ତି। ତାଙ୍କ ନାମରେ ବାପଘରେ କି ଶାଶୁଘର ଲୋକେ ଚାଉଳ ପାଉନାହାନ୍ତି, କିନ୍ତୁ ତାଙ୍କ ନାମରେ ଆସୁଥିବା ଚାଉଳ ପଞ୍ଚାୟତ କର୍ତ୍ତୃପକ୍ଷ ହଡପ କରୁଛନ୍ତି। ୱାର୍ଡ ସଭ୍ୟ ସୁବିନ୍ଦ୍ର ମଲ୍ଲିକଙ୍କ ବାପାଙ୍କର ଦୀର୍ଘ ବର୍ଷ ହେବ ମୃତ୍ୟୁ ହୋଇସାରିଛି। ମାତ୍ର ତାଙ୍କ ନାମରେ ପ୍ରତି ମାସରେ ଆସୁଥିବା ଚାଉଳ ବାଟମାରଣା କରାଯାଇଛି। ଏ ସମ୍ପର୍କରେ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ମତାମତ ସଂଗ୍ରହ କରାଯାଇପାରିନି।
ଝିଅ ବାହାଘର କଲି 2021 ମସିହାରେ। ଝିଅ 2021 ମସିହାରେ ବାହାଘର କିଛିଟା ଚାଉଳ ଆମେ ଛଅ ପରିବାର ହଡ଼ପ କଲେ। ଆମର ଛଅ ପରିବାରକୁ 30 କେଜି ହେବା କଥା, ଆମେ ପାଉଛୁ 25 କେଜି। ସରପଞ୍ଚକୁ କହିବାରେ ଆମର କରଞ୍ଜକଟା ପଞ୍ଚାୟତରେ ବର୍ତ୍ତମାନ ସେ କହିଲେ, ତୁମର ଝିଅ ବାହାଘର ହେଇସାରିକି ଚାଉଳ କଟିଗଲା। ମୁଁ ବୋଲେ, କଟିଗଲା କେମିତି? ଆମର ଝିଅ ତ ସେଠି ବି ପାଉନି କି ଆମେ ବି ଏଇଠି ପାଉନି, ତାହେଲେ ଚାଉଳ ଆମର 5 କିଲୋ ଗଲା କୁଆଡ଼େ?
ଆଜକୁ 6 ବର୍ଷ ହେଲାଣି ଆଜ୍ଞା, ସେ ମଲେନ। ଯେତେବେଳେ ଆମେ ଜାଣିଲୁ ରେସନ କାର୍ଡ଼ରେ ନମ୍ବର ଇଏ ମୋବାଇଲ ନମ୍ବର ରିଙ୍ଗ ହେଉଛି ବୋଲି କହିଲେ, ଆମେ ବ୍ଲକକୁ ଗଲୁ। ବ୍ଲକକୁ ଯାଇକି ସପ୍ଲାଇକି କହିଲୁ। ସପ୍ଲାଇକି ଯେତେବେଳେ କହିଲା, ନାଇଁ, ତୁମର ତ ଠିକ୍ ଅଛି, ଆଉ ଇଏ ଲୋକଟା କିଏ? ମୁଁ ଆଜ୍ଞା, ମୋର ବାପା ସେ ଅଛି ନା ବସିଛି। ନା ଆଜ୍ଞା, ସେ ମଲାନ, ଚାଉଳ ତ ଉଠୁଛି, କାଗଜପତ୍ର ଠିକ୍ ଅଛି। ଆଜକୁ ଆଜ୍ଞା ଆମେ ଚାଉଳ ଉଠୁଛି ବୋଲି ଆମେ ପାଇପାରୁନି। ମୋର ସ୍ତ୍ରୀ ଆଜ୍ଞା ଅଛି ୱାର୍ଡ଼ ମେମ୍ବର। ଏମାନେ ସବୁ ହଡ଼ପ କରିକି ଖାଇକି ଆଜ୍ଞା ଆଜି ଯାକେ ମୁଁ ଜାଣିଲି ସପ୍ଲାଇନୁ।